ଯୁଆଡ଼େ ଯିବ, ପାଣି ଆଗେ ବହେ ଗଟକିବ, ତାପରେ ଯିବ।
ପାଣି ପିଇବିନି, ପାଣି ଜୀବନ।
ପାଣି ହିଁ ଜୀବନ, ଠିକ୍ ଠିକ୍। ଚାଲୁ, ଆମେ ଟିକେ ଧବଳେଶ୍ୱର, ପ୍ରଭୁଙ୍କର ଡାକରା ଆସିଛି। ଶ୍ରାବଣ ମାସ ଟିକେ ଦର୍ଶନ କରିଦେଇ ଆସିବା। ଆଉ ନେ ତୋ ଷ୍ଟଲ୍ ନେ, ତୋ ଗ୍ଲୋଭ୍ସ ନେ, ଖରା ଯୋଉ ହେଇଛି। ଚାଲ, ବାହାରିଲ।
ରାସ୍ତା କାମ ହେଉଛି ତ ଧୂଳି ଉଡ଼ୁଛି ଯେ ଏପଟେ କେହି ଆସୁନାହାନ୍ତି, ଚଉଦ୍ୱାର ପଟେ ଆସନ୍ତି ସବୁ।
ହଁ, ଚାଲ। ସେ ଗଲାବେଳକୁ ମାଗିବେ ମାଗିବେ, ନହେଲେ ନ ମାଗିବେ ନ ମାଗିବେ, ଆମେ ପଳେଇବା ନେଇକିନି। ଭୋଗ ଗଲା କ'ଣ ଏଠିକି ପଳେଇ ଯାଇଛନ୍ତି। ଏଇଟା କରାହେଇଛି ପୁରା ଆର୍ଟିଫିସିଆଲ।
ବାଟ ଯାକ କହୁଛି, ଦେଖ ଜାମୁଡ଼ା କେନ୍ତା କାର ଯାଉଛି।
ସେ ଯୋଉ କୁନି କୁନି ମାଛ ଦେଖିବା ଯିବା ଟିକେ ଗଲାବେଳକୁ।
ଜାଲରେ ଡେଉଁଥିଲେ।
ହଁ। ଚାମଚ ଆମଟା ଚାମଚ ଦେଇଥିଲେ, କ'ଣ ହେଲା ଚାମଚ କେଜାଣି। ସେଠି ଥାଉ, ତଳିକି ମେଞ୍ଚା ହେଇଯିବ। ଲିପଷ୍ଟିକ୍ ଲଗେଇବା ଭୁଲିନାହାନ୍ତି ନା? ରୂପା ତାହେଲେ ଓଠ ବନାନ୍ତି। ଝାଳ ଦେ କେମିତି ବହୁଛି। ଆମକୁ ତ ଏତେ ଗରମ ଲାଗୁନି। ମୋତେ ଫୋନ୍ କରୁଛୁ କାହିଁକି? ଦିଦି ଫୋନ୍ ପା ମୋ ପାଖରେ, ଜାଣିନୁ? ପର୍ସ ନେଇଥିଲୁ? ପର୍ସ ପା ତୁ ନେଇଯାଇଥିଲୁ। ସେ 2 ଜଣ ଏଇଠି କୋଉଠି ଥିବେ, ଦେଖିବା ତାହେଲେ।
ଯିବା ଏଠି ଚାଲ। ଖାଇବା। ଖରାରେ ସବୁ ସିଝିଗଲେଣି। ଅଳ୍ପ ଖାଇଯାଉଛି। ଆଣିବି। ଶୋଇପଡ଼ିଛି। ଖାଉନୁ ହେଲା। ଫ୍ଲାସ୍ ଫ୍ଲାସ୍ ଲଗେଇଦେଲୁ। ସୋନି ଚଲେଇକି ଆଇଛି। ହଁ, କହିଦେ। ଗୋଲାପ ଫୁଟୁଛି, ମନ୍ଦାର ଫୁଟୁଛି।
ନେଇକି ଯିବ, ନେଇକି।
ମତେ ଦେଖ, ବନ୍ଦ କରିଦେଇଛି। ହାତୀ ଶୁଣ୍ଢ କରିଛି। ୱାଓ, ଲଙ୍କା। ଲଙ୍କା ତୋ ପାଇଁ ଆଇଛି। ଭଗବାନ ଧବଳେଶ୍ୱର ତୋ ପାଇଁ ଲଙ୍କା ପଠେଇଛନ୍ତି।
ଭାଇ, ସବୁ ଦଉ, ଖାଇବା ଆରମ୍ଭ କରିବ। ଏକୁଟିଆ ବାଢୁଛୁ, ବ୍ୟସ୍ତ ହବନି, ବସୁ।
ଆମ୍ବୁଲ ବେସର।
ଦିଅ।
ଲଙ୍କା ଲଙ୍କା ସବୁ ପ୍ରେମୀ ନା।
ଅବିକା କଟା ଜୋଇପା ଜଳୁଛି।
ରୂପା ଗୋଟା ଦିଅ ସେମିତିଆ ପାକ ଦେଇছেନ। ଆରେ ବା, ନିଅ। ବାପା, ଦିଦି ଲୁଣ ଦେଖିଲ।
ଆରେ, ମୁଁ ଗୋଟେ ପକେଟ ମାଗିଦେଲି, କେତେ କିଏ ପଇସା।
ଆମକୁ ଅନେଇଲେ ଏମାନେ ଦି ଜଣ ଉପାସ ରଖିଦେବେ ବା। ଦିଦି ଲାଷ୍ଟ ଅଇଁଠା ଗୋଟେଇଲେ, ଖୋଲାଟା ଉପରେ ଥୋଇଲେ ଯିବନି। ମୁଁ ଅଇଁଠା ଗୋଟେଇ ଦେବି। ଏଇ ରୂପା, ମୁଁ ଅଇଁଠା ଗୋଟେଇଲି, ରୂପା ବି ଅଇଁଠା ଗୋଟେଇଲା।
ଦିଦି ଗଲା। ପାଣି ପୁରା ଘୋଷାଡୁଛି। କେତେ ତଳେ ଯାଇ ଫଟୋ ଉଠା ଠିଆ ହେଇ କୂଳରେ, ଏବେ ପାଣି ଅଛି କୋଉଠି ନା? ସେ ତଳେ ଯାଇ ଫଟୋ ଉଠାଉ ନା ଆମେ, ଏବେ ପାଣି ହେଇଗଲାଣି ସେଠି। ଉପର ଗୋଡ଼ ଖସିଗଲା, ଭାସିଯିବୁ ଯୋଉ ଶୁଆ ହଉଛି। ସେକର ପଟେ ଦେଖାଯାଉଛି, ଜଙ୍ଗଲ ଭଳିଆ ଦେଖାଯାଉଛି, ଲାଗୁଛି ବନ୍ୟା ପାଣି ପଡ଼ିଥିଲା ଏଠି। ସତରେ ବୋଧେ ପାଣି ସେଯାଏଁ ଆସିଥିଲା, ବନ୍ୟା ପାଣି ଲାଗିଯାଇଛି।
ଟିପି ଯାଇଥିଲା ମାଙ୍କଡ଼ଟା।
ଦେଖ ରୂପା, ବନ୍ୟା ପାଣି ଏଯାଏଁ ଆସିଥିଲା ବୋଲେ ଉପର ଲାଗିଯାଇଛି ସବୁ ଅସନା। ଦେଖିଲୁ, ସିଏ ମାଡ଼ିଗଲାଣି। ଏ ଗଣ୍ଡ ଗୁଡ଼ାକ ଏଇଠି ସୁଅ ବି ଅଧିକା ନା, ଟାଣିବ ପାଣି ଖାଲି।
ଭିତରକୁ ଯାଏ ନାହିଁ, ସେ ଖସିଯିବ। ଦେଖୁଛୁ, ଏଟା ପାଗଳଟା କି?
ଏଠି ବା ଗୋଡ଼ ଧୋଇବାକୁ ପାହାଚ ଅଛି। ଦୁଷ୍ଟ ପିଲାଟା। ଖାଇବ? କାକୁଡ଼ି ଖାଅ, କାକୁଡ଼ି। ଖାଇବୁ କାକୁଡ଼ି? ହଁ, ସେଇଥିପାଇଁ ଇଏ ହେଇଯାଇଛି ଆଉ ବଙ୍କା ଟଙ୍କା ଆଉ ନୁହଁ। ଘଷି କାକୁଡ଼ିଟା ନୁହଁ, ଜାଣିନ ଭଳିଆ। ହୁଁ, ଅନେଇଛି ରୂପା ଦଉନାହାନ୍ତି ରେ। ହଁ, ଆକୁ ଦେଇଦବ।
ବଥ ହେଇଛି, ଭଲ ଲାଗିବ।
ପିତା ନାହିଁ କାକୁଡ଼ି। ପିତା ଲାଗିବନି?
ପିତା ଲାଗିଲେ ଫୋପାଡ଼ି ଦବ, ଆଉ ଦବ।
ଭଲ ଲାଗୁଛି କାକୁଡ଼ି। ପିତା ନାହିଁ କାକୁଡ଼ି। ହଁ।
ନାଇଁ, ମା ଖାଇବ? ମୁଁ କହୁନୁ।
ମାମା ନେଇଯା, ଖାଇବା ଖାଇବ ଖାଇଦବ।
ଦେଇଦେ ମା।
Orange ice cream. ହଉ, ଠିକ୍ ଅଛି। ତମ ଯୋଉ ଇଏଟା କମ୍ପ୍ଲେନଟା କରିଦେବା କୋଉଠି, ହାଇକୋର୍ଟରେ। କୋଉଟା ଏଇ ଦର୍ଜ ଚାଲଟା ଦେବେ। ହଁ, ବିଲ୍ଟା ସାଙ୍କସନ୍ କରିଦେବା। ପିଇବୁ ସ୍ପ୍ରାଇଟ୍ ସବ୍? ଚାଲ ଚାଲ, ତମେ ଚାଲିପାର, ତମେ ଚାଲ, ଆମେ ସାଙ୍ଗେ ପଳେଇବୁ।
ପାଣି ଟିକେ ଦେ। ସେ ଟିକେ ଦୋକାନ ଯାଉଛି, କୁଆଡ଼େ ଯାଉଛି? ଦୋକାନ ଯିବୁ? ତାଙ୍କ ଶନି ମା।
ଆଉ ଚାଲିଲୁ ଘରକୁ, ଘରକୁ ଚାଲିଲୁ। ହଉ, ଆଉ କ'ଣ କରିବି? ଦେଖିବା, ଛାଡ଼ିବ ଛାଡ଼ିବ, ନ ଛାଡ଼ିବ ନ ଛାଡ଼ିବ। ମନେ ରଖି ଧବଳେଶ୍ୱର ଯାଇଥିଲି, ଆଇସ୍କ୍ରିମ୍ ଖାଇଥିଲି। ତତରେ ଆଇସ୍କ୍ରିମ୍ ଖାଇ ଠାକୁର ମନ୍ଦିର ହେଇଗଲା ବୋଲି। କାହାକୁ କ'ଣ କହୁଛନ୍ତି ମାଉସୀ ଜାଣିପାରୁନି। ଦିଦି ପୁଣି ଦହି ପାଇବେ କିଲୋ ମାଲୋ। ଫଟୋ ଉଠିବଟି। ଦେବଦାରୁରେ ଫଳ ଥାଏ ବୋଲି ଦିଦି ଜାଣିନଥିଲେ। କହୁଛନ୍ତି ତତେ କୋଳି। କଟକ ପ୍ରସିଦ୍ଧ ଦହିବରା ଖାଇବୁ?
କୋଉଠି?
ସିଆଡ଼େ ଯାଇନଥିଲୁ?
ଓ, ସେଇ ଏଠି କାଶ୍ମୀରରେ।
ଏଡ଼େ ବଡ଼ ବଡ଼, ମୁଁ କହିଲି କଲର ଟଙ୍ଗେଇ ବଢ଼ିଆ ଦେଖାଯିବ।
କାଶ୍ମୀରରେ ସିଆଡ଼େ ସବୁ ଏଇ ଜଡ଼ିବୁଟି ବେଶୀ ଆଉ।
ଏଡ଼ିକି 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 ହେଇଥିବ। ହଁ, ସେ ବଡ଼ ବଡ଼ ଫୁଲ ବା ଭର୍ତ୍ତି ହେଇଥିଲା ସବୁ ଗଛ।
ଏଇ ବୋଉ ପାଇଁ ନଉଛନ୍ତି, କିଛି ଦେବନି ତ?
କିଏ ନେଉଛି?
ସିଏ ନେଇକି
ସିଏ ନେଇ ଯାଉଛନ୍ତି ନା, ରିକ୍ସ ଜାଣିଥିବେ ନା। ଖେଳନା ନିଅ, ଖେଳନା। କାନର, କାନର ନିଅ, କାନର। ଇଏ ଚାଲିବ ଫଟ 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 ହେଇକି ବୁଲିବ ଚାଲିଲେ ଧରିକିନି। ତାକୁ ନା ଛୁଆ ତମେ ରୂପା, ଏଇଠି ସେ ପୁସ୍ତକଟା ଥିବ, ଦେଖୁନୁ। ଏଇଟା ଅଚ୍ୟୁତାନନ୍ଦଙ୍କ ମାଳିକା ଇଏଟା।
ସେଇଟା ହଉଛି ଯୋଉ ଇଏ।
କ'ଣ ତା ନାଁଟା ବା? ଫଟୋ ଉଠିଥିଲା ରୂପା ଫୋନରେ। ଏଇ ଶ୍ରୀମଦ୍ ଗୀତା ନଉନୁ, ପଢ଼ିବୁ ବେ, ଭଗବତ ଗୀତା। ଚାଲନା, ଚାଲ, ତାଙ୍କଠୁ ରଖୁ ତ, ଆମେ ଯାଉଛୁ। ରୂପା ବା ଉଠେଇ ରଖିଥିଲା ଫଟୋ, ଦେଖିଲୁ ବା ତୋ ଫୋନରେ।
ନାହିଁ ବାଡ଼ି, ମୋ ନଜର ଦେନି।
ଝୁଲଣା ସୁନ୍ଦରୀ ଦେଖ।
ଏଟା କର୍ମ ଘେନି ଫଳ ଏଇଟା।
କର୍ମ ଫଳ ମୁଁ ଜାଣିଛି, ନିଜ ପାଟିରେ ଅଛି।
ଏଇଟା ଔଷଧ ଗଛ ଏଇଟା।
ଥିବ। ଦେଖନ୍ତୁ ନା, ଆମେ ଏବେ ଧବଳେଶ୍ୱର ଫେରୁଛୁ। ଏଇଟା ଚୌଦ୍ୱାର ବାଟଟା, ଗାଁ ଭିତର ଚୌଦ୍ୱାର ବାଟ। ହମ୍ପସ ଦେଖିକି ଚାଲ, କେଡ଼େ କେଡ଼େ ହମ୍ପସ ଦେଖୁଛୁ। ସେ ଠିକ୍ ଟାଇମ୍ରେ କେସ୍ କରିଦେଉଛନ୍ତି। ମଙ୍କି ବି କେସ୍ କରିଦେବ କେତେବେଳେ, ଆଗେ ଡିଆଁ ମାରିଦେବ, ସେ ଡେଉଁଛି। ଏସବୁ ସରକାରୀ ଟ୍ୟୁବୱେଲ୍।
ସେଥିରୁ ନେଇଯାଉନୁ, ସେ ଯୋଉ ଗୋଲାପୀ ହେଇଛି ବଢିଆ।
କଢ଼ ପ୍ରକୃତି ତୋଳିବା କଥା ନୁହଁ।
ଏଇ ସେ ମନ୍ଦାର ଡାଳ ଦି ଖଣ୍ଡ ଦଉନୁ।
କୋଉ ମନ୍ଦାର?
ଏ ମନ୍ଦାର, ସେ ମନ୍ଦାର।
ନଉନୁ, ଦେଖ ନା ଭାଇ।
ତଳ ବୋଧେ ବଞ୍ଚିବ ଭଲ।
ସବୁଆଡୁ।
ଏଇ ମନ୍ଦାର ଡାଳ ଖଣ୍ଡେ ମତେ ଦବୁ, କୁଣ୍ଡରେ ଲଗେଇବି।
ଠିକ୍ ଠିକ୍। ମନ୍ଦାର ଡାଳ ଆମକୁ ଦେଇଥିଲେ, ସବୁ ଯାକ ବଞ୍ଚିଗଲା ମୋର।
ମତେ ଦିଦି ଖଣ୍ଡ ଟଙ୍କା ତୁ ଦି ଖଣ୍ଡ, ତୁ ଦି ଖଣ୍ଡ ଦବୁ।
ଆଠ ଆଠ ଖଣ୍ଡ ନଉନୁ।
ଦିଦି, ଆମକୁ ଗୋଟାଏ ଗୋଟେ ଡାଳ ଦେଇଥିଲା, ଆମର ସବୁ ଯାକ ବଞ୍ଚିଯାଇଛି। ଖାଲି ଗୋଲାପ ଗଛଟା ବଞ୍ଚିଲାନି, ପାଣି ଖାଇକିନି, ଅଧିକା ପାଣି ଖାଇଗଲା।
ଘର ଟିକେ କାଟି, ସିଏ ନବ ଆକୁ, ଇଏ ନବ ତାକୁ।
ଏଟା ବଙ୍କାଟା ତୁ ମାଗିନାଟା କାଇଁ?
ଏଇଟା ପୋତିଲେ ଯେ ବଞ୍ଚିବ।
କାଟିକି ଖଣ୍ଡ କରିଦବ।
ଖଣ୍ଡ କରି କାଟିଦବୁ, ପୁଣି ପୋତିବୁ।
ସାଇଜ୍ କରି କାଟିଦବ। ମିତା ନାଁ କଣ ଚେଞ୍ଜ।
ମିତା କାମକୁ ନୁହଁ।
ଦେଖନ୍ତୁ ସାଙ୍ଗମାନେ, ଆମେ ବୁଲି ବୁଲି ଆସିକି ଭୋକ ହେଲା, ଟିକେ ଗୁପଚୁପ୍ ନେଇ ଆଇଲୁ ଖାଇବୁ। ସମୟ ବହୁତ ଦିନ ପରେ ଆସିଛନ୍ତି ନା।
ପାଣି ଚାରିଆଡ଼େ ପକଉଛୁ। ପାମ୍ପଡ଼ଟା। ଆସ, ଗୁପଚୁପ ଖାଇବା।
ଖାଉନୁ।
ଖାଉଛି, ଗୋଟେ ଖାଉଛି, ଗୋଟେ ଦଉଛୁ।
ନାଇଁ, ହାତ ତାତେଇ ମରେଇବୁ କାହିଁ?
ତତେଇ ତ ମରିବି ଆଉ।
ଏଇଲୋ, ଏକ ପଖାଳ ଧରିକି ଆଇଲାଣି। ଏମିତି କଣ ହଉଛି ରେ ଖାଇବାକୁ? ପଖାଳ ଜାଣିଛୁ, ଆଣୁଛୁ ଗୋଟେ ପିଆଜ ନେଇ ଖାଇବା। ହେଇଲୋ, ଇଏ କ'ଣ ଗୁଣ୍ଡା ଡକାୟତ ଏମିତି ଖାଉଛି? ଜମା ଚନ୍ଦନ ସିନ୍ଦୁର କହିବ ଲିଭେଇବିନି, ଜମା ଲିଭେଇବିନି। ପିଆଜ ଗୋଟେ ନିଏ, କୁନି ପିଆଜ, ତୋର ଗୋଟା ମୋର ଗୋଟା। ଚନ୍ଦନ ସିନ୍ଦୁର ଲିଭେଇବାକୁ ଭଲ ପାଏନି କଣ କି ଛୁଆ। କାଟିଦେ। ରୂପା ଧଳା ପିଆଜ, ମୋର ନାଲି ପିଆଜ। ଆଉ ଚାଲ ଖାଇବା। ଆଉ ଆମେ ତ ଆଇଲା ବେଳକୁ 9ଟା 9:30 ହେଲାଣି, ଆସିନି ଘରେ ପହଞ୍ଚିଲା ବେଳକୁ 9:30, 10ଟା। ନାଇଁ, ତମେ ଖାଅ, ତମେ ଭିଲେନ ଖାଅ, ଭିଲେନ।
ରସୁଣ ନା?
ରସୁଣ ନାହିଁ ଏଥିରେ, ଆଣିବି?
ଆଉ।
ବର୍ତ୍ତମାନ ରୁଟି ଭଜା ରେଡ଼ି। ମା ପରେ ରୁଟି ଭଜା କରି ରଖିଦେଇଥିଲା ଆମ ପାଇଁ। ଗ୍ଲାସ୍ରେ ଖାଲି ଖାଇବୁ। ଆକ୍ଚୁଆଲି ୟାକୁ ଏମିତି ଚିରା ମାରି କାଟିବା କଥା, କାହିଁକିନା ଆ ଦେହରେ ପୋକା ଭିତରେ ଜନ୍ମ ହୁଅନ୍ତି।
ଚିରା ମାରି ଖା ଆଉ।
ଗୋଟା ଗୋଟା ବସିକି ଖାଇବି କାଟିକି ଚିରିକି।
କଣ କରିବୁ?
ପିଆଜଟାକୁ ଝୋଳ ପାଣି କରିଦେବା। ରୂପାର ପଖାଳ ଭାତ, ରାତି ଅଧରେ ପଖାଳ ଭାତ। କହିଥିଲି ନା ଦେଢ଼ ଜଣ ପାଇଁ ଭତ୍ତା ହେଇଛି। ଦେଖା ବୋପା, ଭାତ ଚଲୁଥ। ଏଇ ଭିଲିଆନ, ନାକ ମଝିରେ କାଇଁ ଲଗେଇଛୁ? ନାକ ଦଣ୍ଡି ଲଗେଇଥାନ୍ତୁ ସିନ୍ଦୁର, ବିହାରୀଙ୍କ ପରିକା ଦେଖାଯାଇଥାନ୍ତା ହେଲେ। ସେଠି ଯାଇ ମିଶେଇ ଏଠୁ ମିଶେଇ ଯାଇଥାନ୍ତା, ପରଫେକ୍ଟ ଦେଖାଯାଇଥାନ୍ତା। ଆଉ ଟିକେ ବେଶୀ ଦେ। Perfect matching. ଯାହା ହଉଛି ରାତିରେ ଭାତ ଖାଇବାକୁ କହିଲ ମା। ହଁ, ଇଏ।
ମୋର ଯାହା ଇଚ୍ଛା ହବ ମୁଁ ଖାଇବି ନା ଆଉ।
ରୁଟିଟାକ କଞ୍ଚା ରହିଯାଇଛି, ଏ ସେକିଥାନ୍ତା।
କଞ୍ଚା ଖାଇବାକୁ କହୁଛନ୍ତି ଡକ୍ଟର।
ଖୋଲୁନି ଅଟା ଗୁଳା ମା କାଲି ଦେଇଥାଅ।
ପୁରା କଞ୍ଚା ନୁହଁ।
ସେ କହୁଛନ୍ତି ରୁଟି ନାଲି ପକେଇ ଯେଉଁ ସେକୁନାହାନ୍ତି, କଳା କଳା ବିଣ୍ଡ ବିଣ୍ଡ ହେଇ, ସେମିତିଆ ଟାଇପ୍ର କରିବନି, ସେଇଟା ଭଲ ନୁହଁ ଦେହ ପାଇଁ। ଆଗେ ଏମିତି କଞ୍ଚା।
କଞ୍ଚାଟା ଆହୁରି ଭଲ ଦେହ ପାଇଁ।
ଓହୋ, ଦେହ ପାଇଁ ଭଲ ଖା ତାକୁ ସବୁ। ଆଉ ସେ ଭାତ ଦେହ ପାଇଁ ଭଲ ନୁହଁ। ହେଇଲୋ, ଲଙ୍କା ଗୁଡ଼ା ଖାଇଦେଲି, ନେଇକି ତୁ ଖା।
ରାଗ ହେଇନି।
ହୁଁ, ଆଉ କଣ ଚାଷୀ ଖାଉଛ?
କୋଉଟା?
ଏଇଟା, ଏଇଟା।
ଏଇଟା?
ଏଇଟା, ଏଇଟା।
ଏଇଟା?
ହୁଁ। ଏଇ ଯେଉଁ ଶନିବାର ପାଇଁ ଲଙ୍କା ଆସିନଥିଲା, ସେଇ ଲଙ୍କା ବାଛିକି ଆଣିନଥିଲା ନା, ରାଗ ନା।
ପହଞ୍ଚୁ ପହଞ୍ଚୁ।
କଷ୍ଟ ହେଇଥିଲେ କନି କନି ପଳେଇ ଆସିନଥିଲେ, ସେଥିପାଇଁ ଲଙ୍କା କଷି ଲଙ୍କା ବେଶୀ। ଖାଲି ଚଟଣି କରି ପକେଇ ଦେଉଥିଲା ତାକୁ। ଧୂଆଁ ଚଟଣି କି ଧୂଆଁ କରିଦେଉଛି ଲଙ୍କା। ଲଙ୍କା। ତୁ ପିଆଜ ଖାଉନୁ କି?
ଗୋଟେ ଗୋଟେ ଅଛି। ମୋ ସାଙ୍ଗମାନେ, ଆଜି ରାତିରେ ମୁଁ ଖାଉଛି ପଖାଳ ଭାତ, ଏଇଥିରେ ଖାଉଛି ରୁଟି।
ସେଇଟା କ'ଣ ଜାଣିନାହାନ୍ତି କି?
ଭଜା।
ରୁଟ୍।
ବିନ୍ସ, ଏଟା କ'ଣ?
ଝୁଡ଼ଙ୍ଗ।
ଝୁଡ଼ଙ୍ଗ। ହଁ, ଭଜା। ଏଇଟା ହେଉଛି ଚଟଣା, ଧଳା ପିଆଜ ମୋର।
ଧଳା ପିଆଜ ଭାରି ଖୁସି ନା।
ଧଳା ପିଆଜ ଖାଆନ୍ତୁ, ବଢ଼ିଆ ମିଠା ଲାଗିବ। ଆପଣ ଧଳା ପିଆଜ ଖାଇନଥିବେ?
ନା, ଏକୁଟିଆ ଖାଇଛୁ। ମୋର ଗୋଲାପି ପିଆଜ, ଗୋଲାପି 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 ପିଆଜ, ତାକୁ କହନ୍ତି ପିଆଜ କଲର୍ ଧଳା। ଆଜିର ଭିଡ଼ିଓ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧବଳେଶ୍ୱର ବୁଲି ବୁଲି ମଣିଷ ଥକି ଯାଇଛି ଖରାରେ। ମା ତା ତ ଶୋଇପଡ଼ିଲାଣି ଧବଳେଶ୍ୱର ବୁଲି ବୁଲିକିନି। ଆମେ ଖାଲି ଶୋଇବୁ ଆଉ ଖାଇବି ଆଉ।
ରୁଟି ନେବୁ?
ନାଇଁ, ଦୁଇଟା। ହଁ, ଛାତଟି ଆସିଥିଲୁ ଏ ଟିକେ ସଜନା, ସଜନା କହୁଛି, ପୋଦିନା ରୂପା ଲଗେଇଥିଲା। ଟିକେ ପୋଦିନା ଦୁଇଟା ତୋଳିଦେବା ଆଉ। ପୋଦିନା ରହିଲେ ଏମିତି ଶୁଖି ଶୁଖି ନଷ୍ଟ ହେଇଯିବ। କେତେ ପତ୍ର ଶୁଖିଗଲାଣି। ଯେତେ ଛିଡ଼ିବ ସେତେ ବଢ଼ିଆ କଅଁଳିବ। ନେଇଯା ଏକାଥରେ, କାଲି ଦୁଇଟା ଜୁସ୍ କରିବା ଆଉ ବେଲକା ଆଲକାଲାଇନ୍ ଦୁଇଟା କରିବା। ଥାଉ, ସେଠି ଥାଉ।
କାହିଁକି?
ସବୁ କେତେ ଛିଡ଼େଇଦେବୁ, କାଲି ପରଦିନ ପୁଣି କ'ଣ ହେବ? ଗୋଟେ ଥରକ ସବୁ ଛିଡ଼ାନ୍ତି।
ଏତିକି ନେଇଯା।
ଏତିକି ଥାଉ।
କେତେ ସୁନ୍ଦର ପୋଦିନା ଲଗେଇଥିଲି ମୁଁ, ଦେଖନ୍ତୁ।
ଆଉ ଟ୍ୟାଲେଣ୍ଟ ହେଲା। ଖାଇଦେଉନାହାନ୍ତି।
ବାସ୍ନାରେ ପେଟ ପୁରୁଛି, ଖାଇବା କ'ଣ ଦରକାର?
ଆଉ ଏଠି ବସିବା, ତାପରେ ଯିବା।
ପକେଟେ ପୁରେଇବି ନା କୋଉଠି ପୁରେଇବି?
ହଁ, ପ୍ୟାକେଟ୍ ପୁରେଇଦେଉନ।
ଆମ ଇଏ ଗଛ ଦେଖେଇଦେ, ବଞ୍ଚିଛି ଗୋଟାଏ ବଞ୍ଚିଛି, ସେପଟେ ଗୋଟେ ଦିଟା।
ଡାକୁଛି।
କ'ଣ କଣ କଣ କହୁଛୁ?
ଗଛରେ ଫୁଲ ଫୁଟିଲାଣି କୁଆଡ଼େ ଆଉ।
କୋଉଠି?
ଗଛରେ ଫୁଲ ଫୁଟିଲାଣି, ଲଗେଇନି। ମୁଁ ଫଟୋ ଉଠେଇକି ଛାଡ଼ି ସାରିଲିଣି, ସେଲ୍ଫି ନେଇ ସାରିଲିଣି।
ଏ ବାଟକୁ ଏମିତି ହେଇଛି।
ସେ ରଙ୍ଗ ଗୁଡ଼ା ଫୁଲି ଯାଇଛି ବର୍ଷା ପାଣି ପଶିକିନି।
ଓଲଟେଇ ରଖିଲେ ଟିକେ।
ଘାସ ଜମା ଉପୁଡ଼ୁନି, ଭାରି ଟାଣ ସେ ଘାସ। ଏ ଗଛ ମୂଳ ମାରିଦେବୁ ତୁ ଗଛକୁ। ଯୋଉଦିନ ଗଛ ଟ୍ରାନ୍ସଫର୍ କରିବା ଅଲଗା ଜାଗାକୁ, ସେଇଦିନ ଉପାଡ଼ି ଦେବୁ ଆଉ। ଜମା ଉପୁଡ଼ୁନି ସେ ଘାସ, ଭାରି ଟାଣ ସେ ଘାସ।
ଘାସ ଜୁସ୍ କରିପାରିବି। କେମିତି ଜାଣିନ?
ଗଛ ହଲେଇ ହଲେଇ ମାରିଦେବୁ ଆଉ। ସେଇ ଗଛଟା ତ ବେଶୀ ହଲଉଛି, ସେପଟେ ହାତ ପୁରଉଛୁ ବୋଲି।
ଏଇଟା କହୁଛୁ।
ଯେତେ ପାଣି ଦେଲେ ଉପୁଡ଼ୁନି। ସେ ବୋହି ଯାଉଛି ତଳ ପଟେ, ଘାସ ଗଛ ପାଣି କଥା ହେଉଛି ତା କଣା। ସିଏ ଯୋଉ ଉଙ୍କୁଇବନି ତା ଗୋଟା ଘାସ। ସେଥିରେ କାଳିଆରେ ଜବରଦସ୍ତି ସବୁ ତା ଗୋଟା ଉପାଡ଼ି ଦେଇଥିଲା, କେତେ ଗୋଟା କଥା ଉପାଡ଼ି ଦେଇଥିଲା। ରାମ୍ପି ବିଦାରି କୁନ୍ଥେଇ କାନ୍ଥେଇକିନି। ଦେଖ, ଏଇଟା ଅମର ପତ୍ର ପଡ଼ି କେତେ କୁନି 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 ଗଛ ଭର୍ତ୍ତି ହେଇଛି ଭିତରେ। ଅମର ବହି, ଏଇ ଅମର ବହି ପଡ଼ିକିନି। ଅଜରା ଗଛ ବା, ତା ପତ୍ରରୁ ଗଛ ହବ। ଏ ତଳେ ଭର୍ତ୍ତି ହେଇଛି ଗଛ, ଯୋଉଠି ସେ ପଡ଼ିଛି ଏ ତଳରେ ଦେଖ କେତେ ହେଇଛି। ଯିଏ ନବ କମେଣ୍ଟ କର, ମୁଁ ଗୋଟାଟା ପଠେଇଦେବି ତାକୁ। ଅମର ପୋଇ ଅମର ରହିବ। ଏଇ ଗଛ ଦୁଇଟାକ ଶୁଖି ଯାଇଥିଲା, ମୁଁ ଲଗେଇଥିଲି, କିନ୍ତୁ ବଞ୍ଚିକିନି କେତେ ହେଲାଣି। ଏଇଟା ଆଉ ଏଇଟା। ଇଏ ତ ଫ୍ରିଜରେ ରହିଥିଲା, ମୁଁ ଭାବିଲି ମରିଯିବ ବୋଧେ। ଏଇ। ହଁ, ବଞ୍ଚିଛି। ପୁରା କୁନି ପତ୍ର ବାହାରିଲାଣି। ଫ୍ରିଜରେ ସପ୍ତାହେ ରହିଲା, ତାପରେ ମୁଁ ତାକୁ ଆଣି ଲଗେଇଥିଲି, ତାଇ ବଞ୍ଚିଛି। ଗର୍ବ ନେଇ କିନ୍ତୁ ତାର।
ପାଣି ଦେଇଛି, କାଲି ସକାଳ ଟାଇମ୍ ହେଲା।
ହଉ।
ଗଛ ଦୁଇଟା ଲଗେଇଥିଲୁ, ଲଗେଇବୁ ବୋଲି ଆସିଥିଲୁ ପୂର୍ବରୁ। ଗଛ ଆଜି ଆଣିଥିଲୁ, ଚୁମି ଦେଇଗଲୁ, ନହେଲେ ନାହିଁ। ଏପଟୁ ମଣିଷ ଶୋଇକି କୋଉଠି ବାରାନ୍ଦାରେ।